ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡରେ ବଢୁଛି ମୃତ୍ୟୁ ସଂଖ୍ୟା। ବିଲ୍ଡିଂ ଭିତରୁ ମହିଳାଙ୍କ ସମେତ ୨୭ ଜଣଙ୍କ ମୃତଦେହ ଉଦ୍ଧାର, ୧୨ ଗୁରୁତର, ୫୦ରୁ ଅଧିକ ଉଦ୍ଧାର। ମୃତାହତଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା। କମ୍ପାନୀ ମାଲିକ ଦୁଇ ଭାଇ ଅଟକ। ଭଙ୍ଗାପଡ଼ିଲା ରାତି ଅଧିଆ ଚଢ଼ାଉ। ଗଞ୍ଜେଇ ଧରପଗଡ଼ ପାଇଁ ଯାଇଥିବା ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଗାଁ ଲୋକେ, ଜଣେ ଆହତ। କୋରାପୁଟ ମାଟିଖାଲ ଗାଁରେ ରେଡ୍ କରିଥିଲା ମାଲକାନଗିରି ପୋଲିସ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଅଧିକାରୀ ଲାଞ୍ଚ ନେବା ବେଳେ ଧରାପଡ଼ିଲେ Sambalpur division inspector Manasi Jena. Petition close କରିବାକୁ ସରକାରୀ ଅଧିକାରୀଙ୍କଠାରୁ ନେଉଥିଲେ ୧୦ ଲକ୍ଷ ଟଙ୍କା, ମଧ୍ୟସ୍ଥି ବି ଜାଲରେ। ରାଜ୍ୟସଭା ଯିବେ ୪, ବିଜେଡି ଖାତାକୁ ଯିବ ସବୁ ସିଟ୍। ରେସ୍ରେ ସସ୍ମିତ, ପ୍ରଦୀପ, ଅସିତ, ମାନସ ଓ ପୁଷ୍ପେନ୍ଦ୍ର। ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀଙ୍କୁ ନେଇ ମଧ୍ୟ ଚର୍ଚ୍ଚା। ଦିଲ୍ଲୀ ଯିବାକୁ ମନ ବଳାଇଲେ ବରିଷ୍ଠ। ସମୀକ୍ଷକ କହିଲେ, ୨୪ ନିର୍ବାଚନକୁ ଦେଖି ପ୍ରାର୍ଥୀ ବାଛିବେ ନବୀନ। କେନ୍ଦୁଝର ହେବ କି ଓଡ଼ିଶାର କେଜିଏଫ୍? ବାଂଶପାଳ ବ୍ଲକରେ ସୁନା ଖଣିର ନମୁନା ସଂଗ୍ରହ କରୁଛି କେନ୍ଦ୍ରୀୟ ଟିମ୍। ପରୀକ୍ଷା ପାଇଁ ପଠାଗଲା ଲାବୋରେଟୋରୀ। ଲୋକଙ୍କ ଆଶା ମିଳିବ ସୁନା, ସ୍ଥାନୀୟ ଅଞ୍ଚଳର ହେବ ଭାଗ୍ୟ ଉଦୟ। ହାଣ୍ଡିଶାଳର ହିସାବ ଗଡ଼ବଡ଼। ହଠାତ୍ ଆକାଶ ଛୁଆଁ ଟମାଟୋ ଦର। କିଲୋ ଛୁଇଁଲାଣି ୧୨୦, ଚିକେନ ଛୁଇଁବ ୩୦୦ ଟଙ୍କା। ଉପାୟ ଶୂନ୍ୟ ଖାଉଟି। ବ୍ୟବସାୟୀ କହିଲେ, ଆହୁରି ୨ ସପ୍ତାହ ରହିବ ଚଢ଼ା ଦର। ଏବଂ ଏଥର ସଅଳ ଆସିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ ୨୭ରେ ଛୁଇଁପାରେ କେରଳ ଉପକୂଳ। ପାଣିପାଗ ବିଭାଗର ସୂଚନା। ବାଟ କଢ଼ାଇଲା ବାତ୍ୟା ଅଶାନୀ। ସେପଟେ ରାଜ୍ୟରେ ପୁଣି ବଢ଼ିବ ତାତି। ୨ ଦିନରେ ବଢ଼ିବ ୩ରୁ ୪ ଡିଗ୍ରୀ।